ପରଲୋକରେ କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା। ତେବେ ଇଏ ହେଉଛି କଂଗ୍ରେସ ଭବନର ଦୃଶ୍ୟ, ସିଧାସଳଖ ଦେଖିବାକୁ ଚାହିଁବୁ। ପରଲୋକ ପରେ ସେ କଂଗ୍ରେସ ଭବନରେ ଆସି ପହଞ୍ଚିଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଥିଲେ। 66 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେବା ପରେ କଂଗ୍ରେସ ଭବନକୁ ଅଣାଯାଇଛି ଏବଂ ଏଠାରେ କଂଗ୍ରେସର ବିଧାୟକ ଏବଂ ନେତାମାନେ ତାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି। ଏଠାରେ ରାମଚନ୍ଦ୍ର କଡ଼ାମ ମଧ୍ୟ ରହିଛନ୍ତି, ଯିଏକି କଂଗ୍ରେସର ବିଧାୟକ ରହିଛନ୍ତି। କଂଗ୍ରେସର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ରହିଛନ୍ତି ଏବଂ ଅନ୍ୟ ନେତାମାନେ ମଧ୍ୟ ରହିଛନ୍ତି। ଝିପଝିପ ବର୍ଷାକୁ ଖାତିର ନକରି ଏଠାରେ କଂଗ୍ରେସ ଭବନରେ ପୁଷ୍ପାର୍ପଣ କରାଯାଉଛି। କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ତାଙ୍କର ଅବଦାନକୁ କେବେ ବି ଭୁଲିବେ ନାହିଁ, କାହିଁକି ନା କଂଗ୍ରେସକୁ ସୁଦୃଢ଼ କରିବାରେ ତାଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସେ 2014ରୁ 2019 ଯାଏ ଆଳିର ବିଧାୟକ ଭାବେ ରହିଥିଲେ ଏବଂ ଯଦି କହିବା, ତାଙ୍କ ବାପା ସେ ମଧ୍ୟ କଂଗ୍ରେସର ବିଧାୟକ ରହିଥିଲେ, ଯିଏକି ରହିଥିଲେ ଦିବାକର ଶର୍ମା। ସେ ମଧ୍ୟ କଂଗ୍ରେସର ପୂର୍ବତନ ବିଧାୟକ ରହିଥିଲେ ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ହାତ ରହିଛି। କଂଗ୍ରେସକୁ କେବଳ ଆଳିରେ ନୁହଁ, ଅନ୍ୟ ଅଞ୍ଚଳରେ ମଧ୍ୟ ସେ ସଂଗଠନ ତିଆରି କରିଥିଲେ। କଂଗ୍ରେସ କିଭଳି ଭାବରେ ସୁଦୃଢ଼ ହେବ, ତାକୁ ମଧ୍ୟ ସେ ଦୃଷ୍ଟିଗୋଚର କରିଥିଲେ। ତେବେ ଇଏ ହେଉଛି କଂଗ୍ରେସ ଭବନ ଦୃଶ୍ୟ। କଂଗ୍ରେସ ଭବନରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଯେଉଁ ନେତାମାନେ ସବୁ ଆସିଛନ୍ତି, ତାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି ଏବଂ ପୁଷ୍ପ ଅର୍ପଣ କଲାବେଳେ ମଧ୍ୟ ଆଖିରେ ଲୁହ କୋହ ଦେଖିବାକୁ ମିଳୁଛି। ତା ଭିତରେ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତ ପରେ?
ପୂର୍ବତନ ବିଧାୟକ ଆଳି ଦେବେନ୍ଦ୍ର ଶର୍ମାଙ୍କର ଦେହାନ୍ତରେ ଆଜି କଂଗ୍ରେସ ପାର୍ଟିର ବହୁତ ବଡ଼ ଶକ୍ତି, ଆମେ ତାଙ୍କର ଯେଉଁ ସାହସ ଶକ୍ତି ଥିଲା ଯୁବକଙ୍କ ପାଇଁ, ସେ ଅଞ୍ଚଳ ବିକାଶ ପାଇଁ, ଓଡ଼ିଶାର ଗଠନମୂଳକ ଚିନ୍ତାଧାରାରେ ସେଭଳି ଭାବରେ ଲଢ଼ୁଥିଲେ ବିଧାନସଭା ଭିତରେ, ବିଧାନସଭା ବାହାରେ। ତେବେ ଆମର ନିଶ୍ଚିତ ଭାବେ ଆମର ପାର୍ଟିର ଅପୂରଣୀୟ କ୍ଷତି ହେଇଛି। ତାଙ୍କର ଦେହାନ୍ତରେ ସେ ଅଞ୍ଚଳର ଯେଉଁ ପ୍ରତିନିଧିତ୍ୱ କରୁଥିଲେ, ଯେଉଁ ଲଢ଼ୁଆ କରୁଥିଲେ, ତା ନିଶ୍ଚିତ ଭାବେ ଆମକୁ ଖାଲିପଣ ରହିବ। କିନ୍ତୁ ଆଜି କଂଗ୍ରେସ ପାର୍ଟି ତରଫରୁ ଆମେ ଅମରାତ୍ମାକୁ, ମାନ ଅମରାତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ଶୋକସନ୍ତପ୍ତ ପରିବାରଙ୍କୁ ଭଗବାନ ଜଗନ୍ନାଥ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଇଏ ଯେଉଁ ଦୁଃଖଦ ସମୟରେ ସେମାନଙ୍କୁ ଯେଉଁଭଳି ଭାବରେ ସେମାନେ ଏ ଦୁଃଖଦ ସମୟରେ ପାର ହେଲା ପରେ ସେ କେମିତି ସେ ହେବେ ଆଉ ତାଙ୍କର ପରିବାର ସେମିତି ସୁଖରେ ରହିବ। ଆଉ ନିଶ୍ଚୟ ଭାବେ ଏଇଟା ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି କଂଗ୍ରେସ ପାର୍ଟି ପାଇଁ।
ନିହାତି ଭାବରେ କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିବା, କାହିଁକି ନା କଂଗ୍ରେସକୁ ସୁଦୃଢ଼ କରିବାରେ ତାଙ୍କର ଯେଉଁ ହାତ ରହିଥିଲା, କଂଗ୍ରେସ କର୍ମୀ ହୁଅନ୍ତୁ, କଂଗ୍ରେସ ନେତା ହୁଅନ୍ତୁ, ତାଙ୍କୁ ଆଜି ବି ମନେ ପକାଉଛନ୍ତି। କଂଗ୍ରେସ ଭବନରେ ତାଙ୍କୁ ଫୁଲ ଅର୍ପଣ କରିବା ପରେ ସେ ବର୍ତ୍ତମାନ ବିଧାନସଭାକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର ଯେଉଁ କଂଗ୍ରେସ ପ୍ରତି ଅବଦାନ ରହିଥିଲା, ତାକୁ ମଧ୍ୟ ମନେ ପକାଉଛି। ପୁଣି ଥରେ ଆମେ କହି ରଖିବାକୁ ଚାହିଁବୁ, 66 ବର୍ଷ ବୟସରେ ତାଙ୍କର ଏକ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଦେହାନ୍ତ ହୋଇଛି। ତେବେ ପରିବାର ବର୍ଗ ତାଙ୍କ ସହିତ ରହିଛନ୍ତି ଏବଂ ପରିବାର ବର୍ଗଙ୍କ ସହିତ କଂଗ୍ରେସର ନେତାମାନେ ରହିଛନ୍ତି। ଏହି ଶୋକାକୁଳ ଅବସ୍ଥାରେ 66 ବର୍ଷ ବୟସରେ ତାଙ୍କ ଦେହାନ୍ତ ପରେ ସାରା ଓଡ଼ିଶା ଏବଂ କଂଗ୍ରେସ ନିହାତି ଭାବରେ ଶୋକାକୁଳ ପରିବେଶ ରହିଛି। ଏବଂ 2014ରୁ 2019 ପର୍ଯ୍ୟନ୍ତ ସେ ଆଳିର ବିଧାୟକ ଭାବରେ ରହିଥିଲେ। ଏବଂ ପୂର୍ବରୁ ଯଦି କହିବା, ପରିବାରରୁ ସେ ରାଜନୈତିକ ପରିବାରରୁ ଆସିଥିଲେ, କାହିଁକିନା ତାଙ୍କ ବାପା ଦିବାକର ଶର୍ମା ମଧ୍ୟ ବିଧାୟକ ରହିଥିଲେ ଏବଂ ସେ ମଧ୍ୟ 2014ରୁ 19 ପର୍ଯ୍ୟନ୍ତ କଂଗ୍ରେସର ବିଧାୟକ ଭାବେ ରହିଥିଲେ। ତେବେ ଯାହା ଆମେ ଶୁଣୁଥିଲେ ଯେ କଂଗ୍ରେସ ତାକୁ ସବୁବେଳେ ମନେ ରଖିବ, ସାରା ଓଡ଼ିଶା ତାଙ୍କୁ ସବୁବେଳେ ମନେ ରଖିବ, କାହିଁକିନା ରାଜନୈତିକ କ୍ଷେତ୍ରରେ ତାଙ୍କଠାରୁ ଅନେକ କିଛି ଶିଖିବାକୁ ମିଳିଥିଲା ଏବଂ କଂଗ୍ରେସ ଦଳକୁ ସୁଦୃଢ଼ କରିବାରେ ତାଙ୍କର ନିହାତି ଭାବରେ ଅନେକ ଯୋଗଦାନ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।